ତାଙ୍କୁ ଏ କେସ୍ ୱିଡ୍ର କରିବାକୁ ପଡିବ। ମୋ ଜେଜେମାଙ୍କ ଜୀବନ ବଞ୍ଚିବା ପାଇଁ ତାଙ୍କୁ ଏ କେସକୁ ୱିଡ୍ର କରିବାକୁ ପଡିବ, ଏଟ୍ ଏନି କଷ୍ଟ।
ରାମ, ରାଜେନ୍ଦ୍ର, ଆରେ ଯାହା କରୁଛ କର, ଶୀଘ୍ର କର, କିନ୍ତୁ ମୋ କାମିନୀ ଠିକ ହେବା ଦରକାର।
ବାବା, ମାଙ୍କର କିଛି ହବନି, ସେ ଭଲ ହେଇଯିବେ।
କେମିତି ଠିକ ହବ? ଆମ ପାଖରେ ସିଆ ତ ନାହିଁ ନା। ଆମ ପାଖରେ ସିଆ ଅଛି ନା ଟଙ୍କା। ଆଜି ଯଦି ମାଙ୍କର ଏଇ ଅବସ୍ଥା ହେଇଥାଏ, କେବଳ ସିଆ କଥା ଭାବି ଭାବି ଏମିତି ଅବସ୍ଥା ହେଇଛି।
ଠିକ କହୁଛି ରତନ। ଅପରେସନ ସିନା ହେଇଯିବ, ହେଲେ ସିଆର ଯଦି କିଛି ହେଇଯାଏ ତାହେଲେ ମା ସହିପାରିବେନି, ସେ ନିଜେ ହିଁ ମରିଯିବେ।
ହେଲେ ଗୋଟେ ଉପାୟ ଅଛି। ଅଫିସର କ'ଣ କହିଲେ ତମମାନେ କ'ଣ ଶୁଣିପାରିଲନି? ଯିଏ କମ୍ପ୍ଲେନ୍ ଦେଇଛି ସିଏ ଯଦି କମ୍ପ୍ଲେନ୍ ୱିଡ୍ର କରିନି, ତାହେଲେ ଆମ ସିଆ ଘରକୁ ଫେରି ଆସିବ।
କିନ୍ତୁ ଦୁର୍ଗା ଆଉ ତା ମା ତ କେବେ କମ୍ପ୍ଲେନ୍ ୱିଡ୍ର କରିବେନି।
ପାରିବେ। ଆଉ କାହା ପାଇଁ ନହେଲା ନାହିଁ, ମାଙ୍କ ପାଇଁ ଯଦି ବାପା ଆଉ ଅପା ଯାଇକି ତାଙ୍କୁ ବୁଝାନ୍ତି, ମୋ ମନ କହୁଛି ସେମାନେ ନିଶ୍ଚୟ ବୁଝିବେ। ଅପା, ପ୍ଲିଜ, ଏବେ ମାଙ୍କ ଜୀବନ ତମ ହାତରେ, ତମକୁ କିଛି ଗୋଟେ କରିବାକୁ ପଡିବ। ସବୁବେଳେ ସବୁ କଥା ସେ ଚିକି ଯେମିତି ଶୁଣୁଥିଲା ନା, ମତେ ଲାଗୁଛି ସେ ଦୁର୍ଗା ବି ତମ କଥା ଶୁଣିବ।
ହେଲେ ସେ ଆମ ଚିକି ବୋଉ ମା ଥିଲେ, ଇଏ ହେଉଛି ଦୁର୍ଗା। ନା ଯିଏ ଭୁଲକୁ ସହି କ୍ଷମା ଦେଇପାରିବ, ନା ଭୁଲ ହଉଥିବାର ଦେଖିପାରିବ।
ହେଲେ ବାବା, ଆମେ ଗୋଟେ ଥର ଚମତ୍କାର ଭାବରେ ତ ଚେଷ୍ଟା ତ କରିପାରିବା ନା?
ବାବା, ମାଧବୀ ଆଉ ରତନ ଯାହା କହୁଛନ୍ତି ଠିକ କହୁଛନ୍ତି। ଏବେ ଡକ୍ଟର ଟ୍ରିଟମେଣ୍ଟ ଠାରୁ ଅଧିକା ଜରୁରୀ ସିଆ ମାଙ୍କ ପାଖକୁ ଫେରିବା।
ମୁଁ ମରିବା ପରେ ନା ଆଈ, ମୋ ବାପା, ପରିବାର ଲୋକ ସମସ୍ତେ ମରିଯିବେ।
ବାବା, ସେଥିପାଇଁ ଆମକୁ କିଛି କରିବାକୁ ପଡିବ।
ବାପା, ଆମେ ଚେଷ୍ଟା ତ କରିପାରିବା ନା?
ଚେଷ୍ଟା ନୁହେଁ, ତାଙ୍କୁ ଏ କେସ୍ ୱିଡ୍ର କରିବାକୁ ପଡିବ। ମୋ ଜେଜେମାଙ୍କ ଜୀବନ ବଞ୍ଚିବା ପାଇଁ ତାଙ୍କୁ ଏ କେସକୁ ୱିଡ୍ର କରିବାକୁ ପଡିବ, ଏଟ୍ ଏନି କଷ୍ଟ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।